କଲରଟା ସେ ଅରିଜିନାଲ ସୁନାଟା ଓଜନ ନେବେ ନା? ଆପଣ ଅନୁଧ୍ୟାନ କରିପାରନ୍ତି।
ମୁଁ ମନା କରୁଛି ମାନେ this is ମାନେ something I am not telling, no? Why are you asking repeatedly? ହଁ, ତମେ ଲାଷ୍ଟ ଟାଇମ୍ ପରେ ପଚାରିଥିଲ, ତାପରେ ଏବେ ପଚାରିଲ ନା? ତିନି ଥର ଏକା କ୍ୱେଶ୍ଚନ୍ ପଚାରିଲ। ତଲସରୀ ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talasari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡ଼ିଂଲି ଛଅଟି ଆର୍ମଡ ଡକଏଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର୍ ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ୍ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପ୍ରେ ଟୋଟାଲ୍ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟ୍ରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ୍ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିଥିଲା, ତାକୁ ବର୍ତ୍ତମାନ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର IO ଅଛନ୍ତି ଏଥିରେ, IIC Talasari, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ASI ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ASI DP Mohanty ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜ୍କୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଜ୍ ଅଫ୍ ନାଉ ଯାହା ଆମକୁ ଜଣାପଡ଼ିଛି କି ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା ଯେମିତିକି ମୁଁ ବିଗତ ଥରେ ବି କହିଥିଲି, ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚରରେ ସେମାନେ ଅପରେଟ୍ କରୁଛନ୍ତି। ଇନଫର୍ମେସନ୍ ଅଲଗା ଜାଗାରୁ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେମାନେ ଅଲଗା ଜାଗାରୁ ମାନେ ଆସିକି ଅଲଗା ଏକ୍ଜିକ୍ୟୁଟ୍ କରୁଛନ୍ତି, and the groups are in segregated formats, ଯେଉଁମାନେ ଗାଡ଼ି ଗୋଟେ ଅଲଗା ଲୋକ ଦେଉଛନ୍ତି, ଆର୍ମସ୍ ଗୋଟେ ଅଲଗା ଲୋକ ପ୍ରୋଭାଇଡ଼ କରୁଛନ୍ତି, ଏମିତି କରିକି ସେମାନେ ଅପରେଟ୍ କରୁଛନ୍ତି। ବର୍ତ୍ତମାନ ଆମେ TI parade ପାଇଁ ଏବେ ମାନେ ଯେଉଁ ଆକ୍ୟୁଜ୍ ଅଛି ତାଙ୍କ TI parade ପାଇଁ ବି ଆପ୍ଲାଏ କରିବୁ, test identification parade, and all ଜୁଏଲାରୀର B test identification ଆମେ କରାଇବୁ। After that we have decided କି ଯେତିକି ବି ଏଥିରେ ଆକ୍ୟୁଜ୍ ଅଛନ୍ତି, ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଆପ୍ରିହେଣ୍ଡ କରିଛୁ, ସମସ୍ତଙ୍କର ଯେଉଁ ଫଟୋ ଗୁଡ଼ାକ ଅଛି, ଆମର ଏଇ ଲୋକାଲିଟିରେ ଯେତିକି ବ୍ୟାଙ୍କସ୍ ଅଛି ସେଥିରେ ଆମେ ସର୍କୁଲେଟ୍ କରିବୁ। ଦ ରିଜନ୍ ବିଙ୍ଗ କି ପ୍ରିଭିୟସଲି ବି ଏଇ ଏରିଆରେ ଏଇଭଳିଆ ସିମିଲାର ପ୍ୟାଟର୍ନରେ ଆମର ଇନସିଡେଣ୍ଟ ହେଇସାରିଛି। ଆମର ବସ୍ତାରେ 2019ରେ, ଭୋଗରାଇରେ 2020ରେ ଆଣ୍ଡ ଅଗେନ୍ ବସ୍ତାରେ 2022ରେ, ତିନୋଟି ଇନସିଡେଣ୍ଟ ଅଲରେଡ଼ି ଆମର ଏଇଭଳିଆ ହେଇସାରିଛି। ସିମିଲାରଲି ଆମେ ଇଷ୍ଟ ମେଦିନୀପୁର ଆଉ ୱେଷ୍ଟ ମେଦିନୀପୁର ପୁଲିସ ସହିତ କୋଅର୍ଡ଼ିନେଟ୍ କଲୁ ଆଣ୍ଡ we ଆଇଡେଣ୍ଟିଫାଇଡ୍ କି ତାଙ୍କର ଏରିଆରେ ବି ଏଇ ସିମିଲାର ପ୍ୟାଟର୍ନରେ କ୍ରାଇମ୍ ହେଇଛି, ଯେଉଁଥିରେ କି ଏଇ ହିଁ ସେମ୍ ଗ୍ରୁପଟି ଇନଭଲ୍ଭ ଅଛି। So that is why proactively ଆମେ ଏଇ ଯେଉଁ ଫଟୋଜ ଗୁଡ଼ାକ ଅଛି, ଏଇ ସବୁ ବ୍ୟାଙ୍କସ୍ ଗୁଡ଼ାକରେ ସର୍କୁଲେଟ୍ କରିବୁ to prevent any further such incidents.
ମ୍ୟାଡ଼ାମ, ଯେ ପ୍ରିଭିୟସଲି ଜଣେ ଯିଏ ଗିରଫ ହେଇଥିଲା, ଯୋଉ ଛଅ ଜଣ, ଇଏ ଟୋଟାଲ ଗ୍ୟାଙ୍ଗଟା ଆଠ ଥିଲେ।
ଯେଉଁ ଇନସିଡେଣ୍ଟଟା ହେଇଥିଲା, ଘଟିଥିଲା ଏମିତି କି ଟୋଟାଲ ଆମର ବ୍ୟାଙ୍କ ଭିତରକୁ ଛଅ ଜଣ ପଶିଥିଲେ, ଦୁଇ ଜଣ ସେଇଦିନ on the same day spotter ଭଳିଆ କାମ କରିଥିଲେ। ତ ଆଠ ଜଣ ଷ୍ଟେଟ୍ ବାହାରୁ ଷ୍ଟେଟ୍କୁ ଏଣ୍ଟର କରିଥିଲେ ଟୁ ଏକ୍ଜିକ୍ୟୁଟ୍ this plan. ଦୁଇ ଜଣ ତାଙ୍କର ଦୀଘା ପାଖରେ ୱେଟ୍ କରିଥିଲେ, which makes the number 10। ଆଉ ଚାରି ଜଣ ଆମର ଲୋକାଲ ଓଡ଼ିଶାରୁ ଇନଫର୍ମେସନ୍ ଦେଇଥିଲେ, ଯେଉଁମାନେ କି ଓଡ଼ିଶା ପଟେ କ୍ରାଇମ୍ ହେଲେ କ୍ରାଇମ୍ କରନ୍ତିନି, ବେଙ୍ଗଲ ପଟେ କ୍ରାଇମ୍ ହେଲେ ସେମାନେ ଇନଭଲ୍ଭ ହେଇକି କ୍ରାଇମ୍ କରନ୍ତି। ସେଇ ଚାରି ଜଣଙ୍କୁ ବି ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିଛୁ। ୟା ବାଦ ଏଇ ଗ୍ରୁପରେ ଏଇ 14 ଜଣ ଆମର ଏକ୍ଜାକ୍ଟଲି ଇମିଡ଼ିଏଟଲି ଏଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ବଟ୍ ଏଇ ଗ୍ୟାଙ୍ଗରେ ଆନାଦର ଛଅ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଜ୍ ଅଫ୍ ଟୁଡେ, ବଟ୍ ସେମାନେ ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନାହିଁ, କିନ୍ତୁ ପ୍ରିଭିୟସଲି ଯେଉଁ ବସ୍ତାରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆଉ ଭୋଗରାଇରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଥିରେ ଇନଭଲ୍ଭ ଅଛନ୍ତି। ସେ total this incident 14 and another incident 6, total 20 people we have identified.
total 20, ଏଥିରେ 14। Total amount ଯୋଉ ଅର୍ଣ୍ଣାମେଣ୍ଟସ।
ଆରେଷ୍ଟେଡ କେତେ ଜଣ ହେଇଛନ୍ତି?
Arrest ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ସାତ ଜଣ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଣ୍ଡ ଫର୍ଦର ଆରେଷ୍ଟ ଆମେ ଖୁବ୍ ଶୀଘ୍ର କରିବୁ। ଆଜିକା କେସ୍ରେ ଆମର ରିକଭରିରେ ଆମର ଟୋଟାଲ 854 ଗ୍ରାମ୍ସର ଗୋଲ୍ଡ, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ, ସେଟା ଆମର ରିକଭରି ହେଇଛି।
ମ୍ୟାଡ଼ାମ, ତାକୁ ଯେତେବେଳେ ଯୋଉ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଲେ, ସେତେବେଳେ କ'ଣ ତା ପାଖରେ ଗୋଲ୍ଡ ଥିଲା ନା ଗୋଲ୍ଡ କେଉଁ ଜାଗାରୁ ରିକଭରି ହେଲା?
ଗୋଲ୍ଡ ଆମେ ତାଙ୍କର ପୋଜିସନରୁ, ତାଙ୍କର ଘରୁ ଆମେ ରିକଭରି କରିଛୁ। After we arrested the accused, ତାଙ୍କ ପାଖରେ ସେଇଠି ଗୋଟେ ଆର୍ମସ ବି ମିଳିଥିଲା, ଯେଉଁଟାକି ସେଇଠି ଲୋକାଲ ପୋଲିସ ଷ୍ଟେସନ ତାଙ୍କର ସେଇଠି କେସ୍ ରେଜିଷ୍ଟର ହେଇଛି ଆର୍ମସ ଆକ୍ଟ ଅଣ୍ଡରରେ। ଆଣ୍ଡ ଦେନ୍ ତାଙ୍କର ରିମାଣ୍ଡ ନେଇକି ଆମେ ତାଙ୍କର ଘରର ଯେତେବେଳେ ସର୍ଚ୍ଚ ଆଣ୍ଡ ସିଜର କଲୁ, ସେତେବେଳକୁ ଆମେ ଏଇ ଗୋଲ୍ଡଟା ରିକଭରି କଲୁ।
ଏଇ ଗୋଲ୍ଡ
ମ୍ୟାଡ଼ାମ, ଲୋକାଲଟା
ନର୍ଥ 24 ପରଗନାରୁ belong, Basirhat police, the police district is Basirhat police district.
ମାନେ ବସିରହାଟ ପର୍ଯ୍ୟନ୍ତ ପଳେଇ ତାଙ୍କର ଲିଙ୍କ କ'ଣ ବାଂଲାଦେଶ ସାଙ୍ଗରେ କିଛି ଅଛି କି?
କୋଉ ଜାଗା?
ବାଂଲାଦେଶ ପାଖାପାଖି ପର୍ଯ୍ୟନ୍ତ ଯାଇକି ରହୁଥିଲେ?
ଏଇ ବାଂଲାଦେଶ ପର ସେ କିଛି ଲିଙ୍କ ନାହିଁ। ଏଇ ଗ୍ରୁପଟା ଯେଉଁଟା ଅଛି, ସେମାନେ ମୋର ଅର୍ ଲେସ୍ ଏଇ ନର୍ଥ 24 ପରଗନା ଏରିଆରୁ ବିଲଙ୍ଗ କରୁଛନ୍ତି, ବଟ୍ ସେମାନେ ଅପରେଟ୍ କରୁଛନ୍ତି in the Odisha Bengal border areas.
ତ ମ୍ୟାଡ଼ାମ, ମେନ୍ ଆକ୍ୟୁଜ୍ଡ ଅନ୍ୟ କୌଣସି ଜାଗାରେ?
ମ୍ୟାଡ଼ାମ, ଆଜି ଯୋଉ 8 ଜଣ, ଯୋଉ ଆଜି କେତେ ଜଣ ଗିରଫ କଲେ, କୋଉ କୋଉ ଅଞ୍ଚଳ ସମସ୍ତ?
ଆମର ଆଜି ଜଣେ ଯିଏ ମେନ୍ ଆକ୍ୟୁଜ୍, ଯିଏକି ଏଣ୍ଟାୟାର ପ୍ଲାନ୍କୁ, ଯେଉଁ ଫୋର୍ ପିପଲ୍, ଯେଉଁ ଚାରି ଜଣ ଏ ପ୍ଲାନ୍କୁ ଡିସାଇଡ୍ କରିଥିଲେ କେମିତି ଏକ୍ଜିକ୍ୟୁଟ୍ କରିବେ, ସେମାନଙ୍କ ଭିତରୁ one of the main accused has been apprehended.